ନୂଆ ବର୍ଷରେ ବଡ଼ ଅଘଟଣ। ଚାହୁଁ ଚାହୁଁ ଭାଙ୍ଗିଗଲା ଭେଳା, ଡ୍ୟାମ୍ରେ ବୁଡ଼ିଗଲେ 15ରୁ ଅଧିକ ଯାତ୍ରୀ। ଅଚାନକ ପାଣି ଭିତରେ ବୁଡ଼ିବାକୁ ଲାଗିଲେ। ହସ ଖୁସିରେ ଆସୁଥିଲେ, ଡ୍ୟାମ୍ ମଝିରେ ଘଟିଲା ଏମିତି ଅଘଟଣ। ପାଣିରେ ବୁଡ଼ୁଥିଲେ ଆଉ ଚିତ୍କାର କରୁଥିଲେ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ହଁ ଆଜ୍ଞା, ନୂଆବର୍ଷରେ ଏମିତି ଅଘଟଣ ଘଟିବ ବୋଲି କିଏ ବା ଜାଣିଥିଲା? ଡ୍ୟାମ୍ ମଝିରେ ଯେମିତି ଚାହିଁ ରହିଥିଲା ବିପଦ। ଭାଙ୍ଗିଗଲା ଭେଳା, ବୁଡ଼ିବାକୁ ଲାଗିଲେ ଯାତ୍ରୀ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୀଳଗିରି ଥାନା ସିଆଡ଼ିଆମାଳ ପଞ୍ଚାୟତ ଗୁଆଳି ବନ୍ଧ ଡ୍ୟାମ୍ରେ। ସ୍ଥାନୀୟ ଲୋକେ ଉଦ୍ଧାର କରିବାରେ ଲାଗି ପଡ଼ିଥିଲେ। ଅନେକ ସମୟ ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଡ୍ୟାମ୍ ମଝିରେ କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ। ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବାକୁ ଲାଗିଛନ୍ତି ସ୍ଥାନୀୟ ଲୋକେ। ଏମାନେ ସମସ୍ତେ ନୂଆ ବର୍ଷରେ ଭୋଜି କରିବା ପାଇଁ ଡ୍ୟାମ୍କୁ ଆସିଥିଲେ। ପାରିପାର୍ଶ୍ୱିକ ଜଙ୍ଗଲ ଭିତରେ ଭୋଜି କରିଥାନ୍ତେ ଏବଂ ପ୍ରାକୃତିକ ପରିବେଶର ମଜା ଉଠାଇଥାନ୍ତେ। କିଏ ନିଜ ପୁଅକୁ ନେଇ ଆସିଥିଲା ତ ପୁଣି କିଏ ନିଜ ସ୍ତ୍ରୀକୁ ନେଇ ଆସିଥିଲା। ହେଲେ ଏମିତି କିଛି ହବ ବୋଲି କେହି କେବେ ଭାବିନଥିଲେ। ଖବର ମୁତାବିକ ଡ୍ୟାମ୍ ପାଖରେ ଏକ ରିସର୍ଟ ରହିଛି, ଯେଉଁଠାକୁ ଯିବା ପାଇଁ ମାଟି ହାଣ୍ଡିକୁ ଯୋଡ଼ି ଏକ ଭେଳା ପ୍ରସ୍ତୁତ କରାଯାଇଥିଲା। ପର୍ଯ୍ୟଟକମାନେ ସେହି ମାଟି ହାଣ୍ଡିର ଭେଳାରେ ସେ ପାଖକୁ ଯାଆନ୍ତି। ହେଲେ ନୂଆ ବର୍ଷରେ ଅଧିକ ଗହଳି ଥିବାରୁ ଭେଳାର ଓଜନ ସହିଲା ନାହିଁ, ଯାହାଫଳରେ ଡ୍ୟାମ୍ ମଝିରେ ଭାଙ୍ଗିଗଲା ମାଟି ହାଣ୍ଡିରେ ତିଆରି ହୋଇଥିବା ଭେଳା ଆଉ ବୁଡ଼ିବାକୁ ଲାଗିଲେ ପର୍ଯ୍ୟଟକ। ସବୁଠାରୁ ବଡ଼ କଥା ହେଉଛି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ବଡ଼ ଅଘଟଣ ହେଉ ହେଉ ବଞ୍ଚିଯାଇଛି। ସେପଟେ ରିସର୍ଟ ମାଲିକଙ୍କ ଫୋନ୍ ଅଫ୍ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭେଳାରେ ଅସୁରକ୍ଷିତ ଭାବରେ କ'ଣ ପାଇଁ ପର୍ଯ୍ୟଟକଙ୍କୁ ନେଉଥିଲେ ରିସର୍ଟ ମାଲିକ, ସେ ନେଇ ପଚରାଉଚରା କରିଛି ପୋଲିସ। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।